ଆସନ୍ତା ଅକ୍ଟୋବର ମାସ 4 ତାରିଖ ନାଲକୋ ସିପିସି ପ୍ଲାଣ୍ଟରେ ୟୁନିୟନମାନଙ୍କ ନିର୍ବାଚିତ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଏମ୍ଏସ୍ର ନାଲକୋ ବିଦ୍ୟୁତ ମଜଦୁର ସଂଘ, ଆଇଏନ୍ଟିୟୁସିର ଏନ୍ଏସ୍ସିୟୁ ଓ ଏଚ୍ଏମ୍ଏସ୍ର ଏନ୍ଏନ୍ଇୟୁ ମଧ୍ୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ପ୍ରତିଶ୍ରୁତି ସଂଗଠନମାନଙ୍କ ତରଫରୁ ଦିଆଯାଇଛି। ଆଜି ନାଲକୋ ବିଦ୍ୟୁତ ମଜଦୁର ସଂଘ ତରଫରୁ ଏକ ଗେଟ୍ ମିଟିଂ ସିପିସି ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବିନୟ ତ୍ରିପାଠୀ, ମନୋଜ ଅମାନ୍ତ, ପ୍ରକାଶ ସିଂ ଓ ସୁଜିତ ସେଠ ପ୍ରମୁଖ ନିଜର ବକ୍ତବ୍ୟ ରଖିବା ସହ ଆଗାମୀ ଦିନରେ ଜମିହରା ନାଲକୋ କର୍ମଚାରୀ ଓ ଦୀର୍ଘ ଦିନରୁ ଚାକିରି କରିଥିବା ଅନ୍ୟ ଜିଲ୍ଲାର କର୍ମଚାରୀମାନଙ୍କ ପରିବାରରୁ ଜଣକୁ ନୂତନ ନିଯୁକ୍ତି ସମୟରେ ଅଗ୍ରାଧିକାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ରାହ୍ମଣୀ ନଦୀରୁ ଆବଶ୍ୟକୀୟ ମୁତାବକ ପାଣିର ବ୍ୟବସ୍ଥା ସହ ଯଥାଶୀଘ୍ର ନୂଆ କର୍ମଚାରୀ ନିଯୁକ୍ତି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବିନୟ କୁମାର ତ୍ରିପାଠୀ, ଏନ୍ଭିଏମ୍ଏସ୍ର ସଦସ୍ୟ। ଆମର ଏଠି ଗେଟ୍ ମିଟିଂ ହେଉଛି ଯେ ଆଗାମୀ ଅକ୍ଟୋବର 4 ତାରିଖ ଦିନ ଇଲେକ୍ସନ୍ ହେଉଛି ୟୁନିୟନମାନଙ୍କ ମଧ୍ୟରେ ରେକଗ୍ନିସନ୍ ପାଇଁ। ଏଥିପାଇଁ ଆମେ ଆମର ଆଭିମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପ୍ରକାଶ କଲୁ ଯେ ଏଠି ଯେତେ ଜମିହରା କର୍ମଚାରୀ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଦାୟାଦମାନଙ୍କୁ, ତାଙ୍କର ଡିପେଣ୍ଡାଣ୍ଟମାନଙ୍କୁ ଏଠି ଯେଉଁ ନିଯୁକ୍ତି ହେବ ସେଥିରେ ସଂରକ୍ଷଣ ଦେବା ଏବଂ ଏଠି ଯେଉଁମାନେ 25, 30 ବା 35 ବର୍ଷ ହେଲା ବାହାର ଜିଲ୍ଲାରୁ ଆସି ନିରନ୍ତର ଚାକିରି କରିଛନ୍ତି, ଯାହାଙ୍କର ସେବାରେ ଏ କମ୍ପାନୀ ଆଜି ନବରତ୍ନ କମ୍ପାନୀର ମାନ୍ୟତା ପ୍ରାପ୍ତ ହେଇଛି, ତାଙ୍କର ଦାୟାଦ ବା ଡିପେଣ୍ଡାଣ୍ଟମାନଙ୍କୁ ମଧ୍ୟ କେମିତି ଚାକିରିରେ ସଂରକ୍ଷଣ ମିଳିବ, ସେଇ ପ୍ରତିଶ୍ରୁତି ଆମେ ଦେଇଛୁ। ଏ ବିଷୟରେ ଆମେ ତ ଅଲରେଡ଼ି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ସେ ଆଗାମୀ ଦିନରେ ଏଥିପାଇଁ କିଛି ନୀତି ନିୟମ ପ୍ରଣୟନ କରିବେ ଆଉ ନାଲକୋ ବିଦ୍ୟୁତ ମଜଦୁର ସଂଘ ଏଇଟା କରିକିରି ଦେଖେଇବ।
ଅଜିତ କୁମାର ସେଠ, ଏନ୍ବିଏମ୍ଏସ୍ର ସଦସ୍ୟ। 4 ତାରିଖ ଦିନ ନିର୍ବାଚନ ହେବାକୁ ଥିବାରୁ ସେଇଥିପାଇଁ ଆମେ ନାରାବାଜି ପ୍ଲସ୍ ଲୋକମାନଙ୍କୁ ଆମେ ଜଣାଉଛୁ ଆମର ପ୍ରାପ୍ୟ, ଆମର ଯାହା ଯାହା ପ୍ରୋବ୍ଲେମ୍, କ'ଣ କରିଛୁ, କ'ଣ ଆଗକୁ କରିବୁ, ତା'ର ସବୁ ଗେଟ୍ ମାଧ୍ୟମରେ ସବୁ ଜଣାଉଛୁ। ଇଲେକ୍ସନ ଯେଉଁ ମୁଦ୍ଦା ଆପଣ କହୁଛନ୍ତି, ଆମର ପ୍ରଥମ ହେଲା ପ୍ଲାଣ୍ଟ ସୁରକ୍ଷା, ସୁରକ୍ଷା କର୍ମଚାରୀ ସୁରକ୍ଷା, ପ୍ଲାଣ୍ଟକୁ କେମିତି ସୁରକ୍ଷା ଦେବୁ। ତ ତା ପାଇଁ ଆମର ଯେମିତି କର୍ମଚାରୀ ଅଭାବ, ବହୁତ ଅଭାବ, ତ ରିକ୍ରୁଟମେଣ୍ଟ ଫାଷ୍ଟ କରାଇବୁ, ଏତିକି ହେଉଛି ଆମର ସମସ୍ୟା। ଦେଖନ୍ତୁ, ଲାଖ ସମସ୍ୟା ତ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ପ୍ରାଇଭେଟେସନ୍, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେବାର କିଛି ନାହିଁ ବର୍ତ୍ତମାନ ସୁଦ୍ଧା ଯାହା, କାହିଁକିନା ବର୍ତ୍ତମାନ କେତେ କିଏ କେବେ ତ ବହୁତ କଥା କହୁଛନ୍ତି, କିନ୍ତୁ ପ୍ରାଇଭେଟେସନ୍ ହେବାର ଏମିତି କିଛି ନାହିଁ, କରେଇ ଦେବୁ ବି ନାହିଁ। ଆମ ଶ୍ରମିକ ସଂଗଠନ, ଆମ ଯେଉଁ ଏନ୍ବିଏମ୍ଏସ୍ର ଦୃଢ଼ ପ୍ରତିଶ୍ରୁତି, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେଇନାହିଁ କି ହେବୁ ନାହିଁ, କେବେ ବି କରିବାକୁ ଦେବୁ ନାହିଁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।